ନମସ୍କାର, ଗାଁରୁ ସହର, ଦେଶ ବିଦେଶର ନଅଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି TV7 Odisha YouTube news channel. ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଶା ଖବର। ରାଜ୍ୟରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି 2020। ବିଜ୍ଞପ୍ତି ପ୍ରକାଶ କଲା ଗଣଶିକ୍ଷା ବିଭାଗ। 2024-25 ଶିକ୍ଷାବର୍ଷରୁ ଏନ୍ଇପି ଲାଗୁ କରିବାକୁ ବିଜ୍ଞପ୍ତି। ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ନିଷ୍ପତ୍ତି ନିଆଗଲା। ଖୁବ୍ ଶୀଘ୍ର ଏନେଇ ଆସିବ ଗାଇଡଲାଇନ୍। ନୂଆ ଶିକ୍ଷା ନୀତିରେ 3 ବର୍ଷରୁ 18 ବର୍ଷ ମଧ୍ୟରେ 10+2 ସ୍କୁଲ ଶିକ୍ଷାକୁ 5+3+3+4 ବ୍ୟବସ୍ଥାରେ ଭାଗ କରାଯାଇଛି। ପୁରୁଣା ଶିକ୍ଷା ନୀତିରେ 3ରୁ 6 ବର୍ଷ ବୟସ ପର୍ଯ୍ୟନ୍ତ ପିଲାଙ୍କ ଶିକ୍ଷା ସାମିଲ ନଥିଲା। 6 ବର୍ଷ ହେଲେ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ନାଁ ଲେଖାଉଥିଲେ। ନୂଆ ଶିକ୍ଷା ନୀତି 5+3+3+4 ଢାଞ୍ଚାରେ 3 ବର୍ଷର ପିଲାଙ୍କୁ ସାମିଲ କରି ବାଲ୍ୟାବସ୍ଥାରୁ ଶିକ୍ଷାଗତ ମୂଳଦୁଆ ମଜବୁତ କରିବାକୁ ପ୍ରୟାସ କରାଯାଉଛି। 3ରୁ 8 ବର୍ଷ, 8ରୁ 11 ବର୍ଷ, 11ରୁ 14 ବର୍ଷ ଏବଂ 14ରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ବିଭିନ୍ନ ସ୍ତରକୁ ନେଇ ଶିକ୍ଷା ବ୍ୟବସ୍ଥା ପ୍ରସ୍ତୁତ ହେବ। ସ୍କୁଲ ଶିକ୍ଷାରେ ଫାଉଣ୍ଡେସନ ଷ୍ଟେଜକୁ ଦି ଭାଗ କରାଯାଇଛି। ପ୍ରଥମରେ 3 ବର୍ଷ ପର୍ଯ୍ୟନ୍ତ ଅଙ୍ଗନବାଡ଼ି, ପ୍ରି ସ୍କୁଲ ଏବଂ ଦ୍ୱିତୀୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ। ପ୍ରିପାରେଟରୀ ଷ୍ଟେଜରେ 8ରୁ 11 ବର୍ଷ ବୟସ ମଧ୍ୟରେ ତୃତୀୟରୁ ପଞ୍ଚମ ଶ୍ରେଣୀ, ମିଡିଲ ସ୍କୁଲ ଷ୍ଟେଜରେ 11ରୁ 14 ବର୍ଷ ବୟସ ପର୍ଯ୍ୟନ୍ତ ପଞ୍ଚମରୁ ଅଷ୍ଟମ ଶ୍ରେଣୀ, ସେକେଣ୍ଡାରୀ ଷ୍ଟେଜରେ ରହିଛି 14 ବର୍ଷରୁ 18 ବର୍ଷ ବୟସ ପର୍ଯ୍ୟନ୍ତ ନବମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ। ସେକେଣ୍ଡାରୀ ଷ୍ଟେଜକୁ ଦି ଭାଗ କରାଯାଇଛି। ନବମ ଓ ଦଶମ ଓ ଏକାଦଶ ଓ ଦ୍ୱାଦଶ ଏପରିକି ଦି ଭାଗ କରାଯାଇଛି। ପ୍ରାରମ୍ଭିକ ବାଲ୍ୟାବସ୍ଥା ଯତ୍ନ ଏବଂ 8 ବର୍ଷ ବୟସ ପର୍ଯ୍ୟନ୍ତ ଶିକ୍ଷା ପାଇଁ ଏକ ଉତ୍କୃଷ୍ଟ ପାଠ୍ୟକ୍ରମ ଓ ଶିକ୍ଷାଗତ ଢାଞ୍ଚା ରହିବ। ଦୁଇଟି ଭାଗରେ ଢାଞ୍ଚା ପ୍ରସ୍ତୁତ ହେବ। 0-3 ବର୍ଷ ପର୍ଯ୍ୟନ୍ତ ଓ 3ରୁ 8 ବର୍ଷ ପର୍ଯ୍ୟନ୍ତ, ଏପରି ଦୁଇଟି ଭାଗରେ ଢାଞ୍ଚା ପ୍ରସ୍ତୁତ ହେବ। ଶିକ୍ଷା ପାଇଁ ସ୍ୱାକ୍ଷରତା ଓ ସଂଖ୍ୟା ଜ୍ଞାନ ପାଇଁ ମୂଳଦୁଆକୁ ଗୁରୁତ୍ୱ ଦିଆଯାଇଛି, ଯେଉଁଠି ଭବିଷ୍ୟତ ଶିକ୍ଷା ପାଇଁ ପଢ଼ିବା, ଲେଖିବା ସହ ସଂଖ୍ୟାର ବ୍ୟବହାର ଉପରେ ଗୁରୁତ୍ୱ ରହିଛି। ଡ୍ରପ୍ ଆଉଟକୁ କମ୍ କରିବା ସହ ସମସ୍ତଙ୍କ ପାଖରେ ଶିକ୍ଷା ପହଞ୍ଚାଇବାକୁ ସୁନିଶ୍ଚିତ କରିବା ନୂଆ ଶିକ୍ଷାନୀତିରେ ବ୍ୟବସ୍ଥା ଦିଆଯାଇଛି। Bureau report, TV7 Odisha. Odisha ଖବର। ରାଜ୍ୟରେ ଘନ କୁହୁଡ଼ି ବଳୟ ଦେଖିବାକୁ ମିଳିଥିଲା। ଏହି ପରିସ୍ଥିତିକୁ ଦୃଷ୍ଟିରେ ରଖି କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏସବୁ ଅଞ୍ଚଳରେ ଦୃଶ୍ୟମାନ କ୍ଷମତା 50 ମିଟର ତଳକୁ ଖସି ପଡ଼ିବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଶୂନ୍ୟ ଦୃଶ୍ୟମାନତା, ଜିରୋ ଭିଜିବିଲିଟି ଦେଖାଯାଇପାରେ। ଏହା ସହ ଝାରସୁଗୁଡ଼ା, କେଉଁଝର, ସମ୍ବଲପୁର, ସୁନ୍ଦରଗଡ଼, କଟକ ଓ ଖୋର୍ଦ୍ଧାରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଅନୁଭୂତ ହେବ। ପୂର୍ବାନୁମାନ ଅନୁସାରେ ଆସନ୍ତା 17 ତାରିଖରୁ ରାଜ୍ୟରେ ତାପମାତ୍ରା କମିବ। ଉପାନ୍ତ ଅଞ୍ଚଳରୁ ଉପକୂଳ ଅଞ୍ଚଳ ପର୍ଯ୍ୟନ୍ତ ତାପମାତ୍ରା ସ୍ୱାଭାବିକ ଠାରୁ 2-4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ଉତ୍ତର ପଶ୍ଚିମ ପବନର ପ୍ରଭାବ ବଢ଼ିବ ବୋଲି ଅନୁମାନ କରିଛି। ଫଳରେ ରାଜ୍ୟରେ ପୁଣି ଶୀତ ଲହରୀ ଅନୁଭବ ହେବ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଜିଲ୍ଲାଗୁଡ଼ିକରେ ଏହି ପ୍ରଭାବ ରହିବାର ସମ୍ଭାବନା ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ପାଗରେ କୌଣସି ବୈଷମ୍ୟ ହେବ ନାହିଁ। ରାତିର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। କେତେକ ଜିଲ୍ଲାରେ ଘନ କୁହୁଡ଼ି ସହ ହାଲୁକା ଶୀତ ଅନୁଭୂତ କରିବାକୁ ମିଳିପାରେ। ଏଥିପାଇଁ ସତର୍କତା ଜାରି କରିଛି ପାଣିପାଗ ବିଭାଗ। Bureau report, TV7 Odisha. ସ୍ୱଦେଶ ଖବର, ନୂଆଦିଲ୍ଲୀ। ପାକିସ୍ତାନକୁ ଜବାବ ଦେବା ଲାଗି ସେନା ପ୍ରତି ମୁହୂର୍ତ୍ତରେ ସଜାଗ ରହି ସୀମାରେ ଅଶାନ୍ତ ସୃଷ୍ଟି କରିବାରେ ପାକିସ୍ତାନ ବେଶ ଧୁରନ୍ଧର। ବିନା କାରଣରେ ଗୁଳିମାଡ଼ କରିବା ସହିତ ଭାରତୀୟ ସେନା ଉପରକୁ ଆକ୍ରମଣ କରୁଥିବା ଅନେକ ସମୟରେ ନଜିର ରହିଛି। ପାକିସ୍ତାନକୁ ପାନେ ଦେବା ଲାଗି ବିଏସ୍ଏଫ୍ ବି ରଣନୀତି ପ୍ରସ୍ତୁତ କରିଛି ସତ, ହେଲେ ପଡ଼ୋଶୀର ଆକ୍ରମଣରେ ଅକାରଣରେ ଜୀବନ ଦେଉଛନ୍ତି ଭାରତୀୟ ଯବାନ। ହେଲେ ଏବେ ସେମିତି ଆଉ ହେବନି, କାରଣ ବିଏସ୍ଏଫ୍କୁ ମିଳିଛି ପରଶୁରାମଙ୍କ ଅସ୍ତ୍ର, ଯାହାକୁ ନେଇ ଏବେ ଭାରି ଚର୍ଚ୍ଚା। ମହାଭାରତ କାହିଁକି ପାଣ୍ଡବ ଓ କୌରବଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା, ଆପଣଙ୍କ ମଧ୍ୟରୁ ପ୍ରାୟ ସମସ୍ତେ ଜାଣିଥିବେ। ପୁରାଣ ଶାସ୍ତ୍ର ଅନୁସାରେ ଶ୍ରୀକୃଷ୍ଣ ଭଲରେ ଜାଣିଥିଲେ ପାଣ୍ଡବଙ୍କ ଅପେକ୍ଷା କୌରବ ଅଧିକ ଶକ୍ତିଶାଳୀ ଥିଲେ। ସେମାନଙ୍କ ପାଖରେ କର୍ଣ୍ଣଙ୍କ ପରି ଯୋଦ୍ଧା ଥିଲେ। ଖାଲି ଏତିକି ନୁହେଁ, ତାଙ୍କ ପାଖରେ ଏକ ଦୁର୍ଲଭ ଅସ୍ତ୍ର ଥିଲା, ଯାହା କୌରବ ଓ ପରଶୁରାମ ଚଳାଇବା ଜାଣିଥିଲେ। କୌରବଙ୍କ ପାଖରେ ଥିଲା ଭାର୍ଗବାସ୍ତ୍ର, ଯାହାର ମୁକାବିଲା ଅର୍ଜୁନ କରିପାରିବେ ନାହିଁ ବୋଲି କହିଥିଲେ। ଇଏ ତ ଥିଲା ପୁରାଣ ଓ ଶାସ୍ତ୍ରର କଥା। ଏବେ କିନ୍ତୁ ଭାରତୀୟ ସେନାକୁ ଭାର୍ଗବାସ୍ତ୍ର ମିଳିବାକୁ ଯାଉଛି, ଯାହା ଶତ୍ରୁଙ୍କୁ କଡ଼ା ଜବାବ ଦେବ ବୋଲି ଅନୁମାନ କରାଯାଉଛି। Bureau report, TV7 Odisha. ବିଦେଶ ଖବର। ଆନ୍ତର୍ଜାତୀୟ ନ୍ୟାୟାଳୟର ନୂଆ ଆଇସିଜେର ଅଧ୍ୟକ୍ଷ ନୱାଫ ସଲାମଙ୍କୁ ଲେବାନନର ନୂଆ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଛି। ସଂସଦର 128 ସଦସ୍ୟଙ୍କ ମଧ୍ୟରୁ ଦୁଇ ତୃତୀୟାଂଶ 71 ବର୍ଷ ବିଚାରପତିଙ୍କ ସପକ୍ଷରେ ଭୋଟ ଦେଇଥିଲେ। ସାମ୍ପ୍ରଦାୟିକ ଦକ୍ଷତା ବଣ୍ଟନ ବ୍ୟବସ୍ଥା ଅଧୀନରେ ଲେବାନନର ପ୍ରଧାନମନ୍ତ୍ରୀ ପଦ ସୁନ୍ନି ମୁସଲମାନଙ୍କ ପାଇଁ ସଂରକ୍ଷିତ ରହିଛି। ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ ଲେବାନନର କାର୍ଯ୍ୟକାରୀ ପ୍ରଧାନମନ୍ତ୍ରୀ ନଜିବ ମିକାଟି, ଯିଏକି ମାତ୍ର 9ଟି ଭୋଟ ପାଇଥିଲେ। ହିଜବୁଲା ଏହି ପଦ ପାଇଁ ପ୍ରାର୍ଥୀ ଦେଇନଥିଲା। ସଲାମ ବର୍ତ୍ତମାନ ଆନ୍ତର୍ଜାତୀୟ ନ୍ୟାୟାଳୟର ମୁଖ୍ୟ ଭାବରେ କାର୍ଯ୍ୟ କରୁଛନ୍ତି। ତାଙ୍କୁ ସାଉଦି ଏବଂ ପାଶ୍ଚାତ୍ୟ ଦେଶମାନଙ୍କରେ ସମର୍ଥନ ରହିଛି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି, ନବାବ ଲେବାନନକୁ ଯୁଦ୍ଧରୁ ଦୂରେଇ ରଖିପାରିବେ, କାରଣ ସେ ସାଉଦି ଆରବ ଏବଂ ପାଶ୍ଚାତ୍ୟ ଦେଶମାନଙ୍କ ପସନ୍ଦ ଏବଂ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ନିଜର ପରିଚୟ ରହିଛି। Bureau report, TV7 Odisha. ସ୍ୱଦେଶ ଖବର। ପବିତ୍ର ମକର ସଂକ୍ରାନ୍ତି ଅବସରରେ ପ୍ରୟାଗରାଜରେ ଚାଲିଥିବା ମହାକୁମ୍ଭର ଦ୍ୱିତୀୟ ଦିନରେ ପ୍ରଥମ ସାହି ସ୍ନାନ ଅମୃତ ସ୍ନାନ ଅନୁଷ୍ଠିତ ହୋଇଛି। ପ୍ରବଳ ଥଣ୍ଡା ସତ୍ତ୍ୱେ ପ୍ରାୟ 5 କୋଟି ଭକ୍ତ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇଥିବା ଜଣାପଡ଼ିଛି। ସାହି ସ୍ନାନ ତିଥିରେ ସଙ୍ଗମରେ ବୁଡ଼ ପକାଇଲେ ସବୁ ପାପର ପ୍ରାୟଶ୍ଚିତ୍ତ ଘଟୁଥାଏ ଏବଂ ପୁନର୍ଜନ୍ମ ହୁଏ ନାହିଁ ବୋଲି ପୌରାଣିକ ମତବାଦ ରହିଛି। ତେବେ ବିଧି ଅନୁଯାୟୀ ନିରଞ୍ଜନୀ ଏବଂ ଆନନ୍ଦ ଆଖଡ଼ାର ସାଧୁମାନେ ପ୍ରଥମେ ବୁଡ଼ ପକାଇଥାନ୍ତି। ଏହାପରେ ସାଧାରଣ ଭକ୍ତଙ୍କୁ ବୁଡ଼ ପକାଇବାର ସୁଯୋଗ ମିଳିଥିଲା। ନିରଞ୍ଜନୀ ଆଖଡ଼ା ପକ୍ଷରୁ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ କୈଳାସ ନନ୍ଦ ଗିରି ଏବଂ ଆନନ୍ଦ ଆଖଡ଼ା ତରଫରୁ ଆଚାର୍ଯ୍ୟ ମଣ୍ଡଳେଶ୍ୱର ବାଳକାନନ୍ଦଜୀ ମହାରାଜ ସାଧୁଙ୍କ ଶୋଭାଯାତ୍ରାର ନେତୃତ୍ୱ ନେଇଥିଲେ। ଏମାନଙ୍କ ପରେ ଅନ୍ୟ ଆଖଡ଼ାର ସାଧୁଙ୍କୁ ବୁଡ଼ ପକାଇବାର ସୁଯୋଗ ପ୍ରଦାନ କରାଯାଇଛି। ନାଗା ସାଧୁଙ୍କ ଆଗମନ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିଥିଲା। ହର ହର ମହାଦେବ, ଜୟ ଶ୍ରୀରାମ ଓ ଜୟ ଗଙ୍ଗା ମୈୟା ଧ୍ୱନିରେ ମହାକୁମ୍ଭ ସ୍ଥଳ ପ୍ରକମ୍ପିତ ହୋଇପଡ଼ିଥିଲା। Bureau report, TV7 Odisha. Bharat ଖବର। ଆତ୍ମନିର୍ଭର ଭାରତର ବଢ଼ିବ ବଳ, ନୌସେନା ହେବ ସୁଦୃଢ଼। ଭାରତର ଶକ୍ତି ଦେଖି ଶତ୍ରୁ ଛାତିରେ ଛନକା ପଶିବ। ଜଳଭାଗରେ ବିଶ୍ୱ ପୁଣି ଦେଖିବ ଭାରତର ଶକ୍ତି। ଆଜି ତିନି ବିଧ୍ୱଂସ ଯୁଦ୍ଧ ପୋତକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଲୋକାର୍ପିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତିନି ଯୁଦ୍ଧ ଜାହାଜ ଲୋକାର୍ପଣ କରିଛନ୍ତି ମୋଦି। ମୁମ୍ବାଇର ଭାରତୀୟ ନୌସେନା ଡକୟାର୍ଡର ତିନୋଟି ନୌସେନା ଯୁଦ୍ଧ ଜାହାଜ ଆଇଏନ୍ଏସ୍ ସୁରତ, ଆଇଏନ୍ଏସ୍ ନୀଳଗିରି ଏବଂ ଆଇଏନ୍ଏସ୍ ଭାଗଶିରକୁ ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ନୌସେନାର ଏକ ଗୌରବମୟ ଇତିହାସ ରହିଛି। ଏହି ତିନୋଟି ଯୁଦ୍ଧ ଜାହାଜ ଭାରତରେ ନିର୍ମିତ, ଯାହା ସୁରକ୍ଷାକୁ ନୂତନ ଶକ୍ତି ଦେବ। ଏହା ସମଗ୍ର ଅଞ୍ଚଳକୁ ଆତଙ୍କବାଦ ଏବଂ ଡ୍ରଗ୍ସ ଚୋରାଚାଲାଣରୁ ରକ୍ଷା କରିବ। ପ୍ରଧାନମନ୍ତ୍ରୀ କହିଥିଲେ, ନୌସେନାକୁ ନୂତନ ଶକ୍ତି ମିଳିଛି। ଆମେ ନୌସେନାକୁ ସୁଦୃଢ଼ କରିବା ପାଇଁ ପଦକ୍ଷେପ ନେଉଛୁ। ଆଜି ଭାରତର ସାମୁଦ୍ରିକ ଐତିହ୍ୟ, ନୌସେନାର ଗୌରବମୟ ଇତିହାସ ଏବଂ ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ପାଇଁ ଏକ ବଡ଼ ଦିନ। ଛତ୍ରପତି ଶିବାଜୀ ମହାରାଜ ଦେଇଥିଲେ ନୌସେନା ଶତ୍ରୁ ବିରୁଦ୍ଧରେ ଯୁଦ୍ଧ ଲଢ଼ିବା ପାଇଁ ଶକ୍ତି ପ୍ରଦାନ କଲେ। ସେ ନୂତନ ଶକ୍ତି ଏବଂ ଦୃଷ୍ଟିକୋଣ ପ୍ରଦାନ କଲେ। ତାଙ୍କ ପବିତ୍ର ଭୂମିରେ ଆମେ 21 ଶତାବ୍ଦୀର ନୌସେନାକୁ ସୁଦୃଢ଼ କରିବା ପାଇଁ ଏକ ବଡ଼ ପଦକ୍ଷେପ ନେଇଛୁ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜି ଭାରତ ସାରା ବିଶ୍ୱରେ ଏବଂ ବିଶେଷ କରି ଗ୍ଲୋବାଲ ସାଉଥରେ ଏକ ନିର୍ଭରଯୋଗ୍ୟ ଏବଂ ଦାୟିତ୍ୱବାନ ଅଂଶୀଦାର ଭାବରେ ସ୍ୱୀକୃତି ପାଇଛି। Bureau report, TV7 Odisha. Odisha Bhubaneswar ଖବର। ସ୍ଥଗିତ ରହିଥିବା ନେଟ୍ ପରୀକ୍ଷା ପାଇଁ ପୁନଃ ପରୀକ୍ଷା ତାରିଖ ପ୍ରକାଶ ପାଇଛି। 15 ତାରିଖରେ ହେବାକୁ ଥିବା ପରୀକ୍ଷା ଆସନ୍ତା 21 ଓ 27 ତାରିଖରେ ହେବ। ସମୁଦାୟ 85ଟି ବିଷୟର ପରୀକ୍ଷା ଦୁଇଟି ସିଫ୍ଟରେ ହେବ ବୋଲି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଏନ୍ଟିଏ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ପ୍ରଥମ ସିଫ୍ଟରେ ସକାଳ 9ଟାରୁ 12ଟା ଏବଂ 27 ତାରିଖରେ ଦ୍ୱିତୀୟ ସିଫ୍ଟରେ ଅପରାହ୍ନ 3ଟାରୁ 6ଟା ପର୍ଯ୍ୟନ୍ତ ପରୀକ୍ଷା ଅନୁଷ୍ଠିତ ହେବ। ପରିବର୍ତ୍ତିତ ଆଡମିଟ୍ କାର୍ଡକୁ ଏନ୍ଟିଏ ୱେବସାଇଟରୁ ପରୀକ୍ଷାର୍ଥୀମାନେ ଡାଉନଲୋଡ୍ କରିପାରିବେ। ସୂଚନାଯୋଗ୍ୟ, ପୂର୍ବରୁ 15 ତାରିଖରେ ନେଟ୍ ପରୀକ୍ଷା କରିବାକୁ ସ୍ଥିରୀକୃତ ହୋଇଥିଲା। ହେଲେ ପୋଙ୍ଗଲ, ମକର ସଂକ୍ରାନ୍ତି ଓ ଅନ୍ୟାନ୍ୟ ପର୍ବପର୍ବାଣୀ ପାଇଁ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବା ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ କୁହାଯାଇଥିଲା। ଅପରପକ୍ଷେ ଜାନୁଆରୀ 16ରେ ହେବାକୁ ଥିବା ପରୀକ୍ଷା ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। Bureau report, TV7 Odisha.
ଓଡ଼ିଶା ଖବର। ଖଣିଜ ସମ୍ପଦରେ ପରିପୂର୍ଣ୍ଣ କେଉଁଝରରେ ବୃହତ୍ ଷ୍ଟିଲ୍ କାରଖାନା ନିର୍ମାଣ ହେବାର ଆଶା ଅଧିକ ଦେଖାଦେଇଛି। କେଉଁଝର ଜିଲ୍ଲାରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ହେବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଣି ଥରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ କହିଛନ୍ତି। ଜିଲ୍ଲାରେ ହେବାକୁ ଥିବା ଏହି କାରଖାନା ପାଇଁ ଚଳିତ ମାସ ଭୁବନେଶ୍ୱରରେ ଆୟୋଜିତ 2 ଦିନିଆ ଉତ୍କର୍ଷ ଓଡ଼ିଶା କନକ୍ଲେଭରେ ଏଥିପାଇଁ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇପାରେ। ଏହି କାରଖାନା ନିର୍ମାଣ ପାଇଁ 65,000 କୋଟି ଟଙ୍କା ବିନିଯୋଗ ହେବ। ଏହି କାରଖାନା ମାଧ୍ୟମରେ ବେରୋଜଗାରୀଙ୍କୁ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବେ ରୋଜଗାର ମିଳିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କେଉଁଝରରେ ମେଗା ଷ୍ଟିଲ୍ କାରଖାନା ନେଇ ଗତବର୍ଷ ନଭେମ୍ବର 1 ତାରିଖରେ ପ୍ରଥମେ ସୂଚନା ଦେଇଥିଲେ। ସେହି ସମୟରେ 2 ଦିନିଆ ଗସ୍ତରେ ଥିବା ବେଳେ ସେ କହିଥିଲେ ଯେ ଜେଏସ୍ଡବ୍ଲ୍ୟୁ ଓ ପସ୍କୋର ମିଳିତ ସହଯୋଗରେ ମେଗା ଷ୍ଟିଲ୍ କାରଖାନା ନିର୍ମାଣ ହେବ। ସୂଚନାଯୋଗ୍ୟ, କିଛି ମାସ ପୂର୍ବରୁ ଦିଲ୍ଲୀ ଓ ମୁମ୍ବାଇରେ ମେକ୍ ଇନ୍ ଓଡ଼ିଶାର ରୋଡ ଶୋର ଆୟୋଜନ ହୋଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପୁଞ୍ଜି ନିବେଶ ପାଇଁ ସିଙ୍ଗାପୁର ଗସ୍ତ କରିଥିଲେ। ଏହି କାର୍ଯ୍ୟକ୍ରମ ଗୁଡ଼ିକରେ ରାଜ୍ୟ ସରକାରଙ୍କ ତରଫରୁ ସେ ଦେଇଥିଲେ। ସେହି ସମୟରେ ମୁଖ୍ୟମନ୍ତ୍ରୀ ଉଭୟ ଜେଏସ୍ଡବ୍ଲ୍ୟୁ ଓ ପସ୍କୋ ସହିତ ଆଲୋଚନା କରିଥିଲେ। ସେମାନେ କେଉଁଝରରେ ଷ୍ଟିଲ୍ କାରଖାନା କରିବାକୁ ଆଗ୍ରହ ପ୍ରକାଶ କରିଥିବା ନେଇ ମୁଖ୍ୟମନ୍ତ୍ରୀ ପୂର୍ବରୁ ସୂଚନା ପ୍ରଦାନ କରିଛନ୍ତି। Bureau report, TV7 Odisha. ବିଦେଶ ଖବର। ୟୁକ୍ରେନକୁ ବହୁ ଜଲ୍ଦି ୟୁରୋପୀୟ ସଂଘ ଇୟୁରେ ଏକ ସଦସ୍ୟ କରିବା ପାଇଁ ଆମର ପ୍ରୟାସ ଜାରି ରହିବ ବୋଲି ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଡୋନାଲ୍ଡ ଟସ୍କ ଘୋଷଣା କରିଛନ୍ତି। ପୋଲାଣ୍ଡ ଗସ୍ତରେ ଥିବା ୟୁକ୍ରେନୀୟ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ସହ ଡୋନାଲ୍ଡ ଟସ୍କ କରିଥିବା ଏକ ସାମ୍ବାଦିକ ସମ୍ମିଳନୀରେ କିଛି ଏହିପରି ଘୋଷଣା କରିଛନ୍ତି। 27ଟି ଦେଶର ସମୂହକୁ ନେଇ ଗଠିତ ୟୁରୋପୀୟ ସଂଘର ଅଧ୍ୟକ୍ଷତା ବର୍ତ୍ତମାନ ପୋଲାଣ୍ଡ ନିକଟରେ ରହିଛି। ୟୁକ୍ରେନ ଏହି ସମୂହର ଏକ ଅଂଶ ହେବା ପାଇଁ ଅନେକ ଦିନ ତଳୁ ଚେଷ୍ଟା ଜାରି ରଖିଛି। ତେବେ ଆସନ୍ତା 6 ମାସ ମଧ୍ୟରେ ପୋଲାଣ୍ଡ ଏହି ବିଷୟରେ ୟୁରୋପୀୟ ସଂଘରେ କଥାବାର୍ତ୍ତା ଜାରି ରଖିବ ବୋଲି ପୋଲାଣ୍ଡ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ଜେଲେନ୍ସ୍କିଙ୍କ ଏହି ଗସ୍ତ ଅବସରରେ ଦୁଇ ଦେଶ ମଧ୍ୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ହୋଇଥିବା ଏକ ଘଟଣାକୁ ନେଇ ବୁଝାମଣା ହୋଇଥିଲା। ଘଟଣା ମୁତାବକ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ୟୁକ୍ରେନୀୟ ରାଷ୍ଟ୍ରବାଦୀମାନେ ପୋଲାଣ୍ଡରେ ପଶି ପୋଲାଣ୍ଡର ହଜାର ହଜାର ସାଧାରଣ ନାଗରିକମାନଙ୍କୁ ମାରି ଦେଇଥିଲେ। ସେବେଠାରୁ ସେମାନଙ୍କ ଦେହାବଶେଷ ୟୁକ୍ରେନରେ ରହିଥିଲା। ଦେହାବଶେଷ ଗୁଡ଼ିକୁ ପୋଲାଣ୍ଡକୁ ନେଇ ସସମ୍ମାନରେ କବର ଦେବାକୁ ପୋଲାଣ୍ଡ ଚାହୁଁଥିଲା। ହୋଇଥିବା ଏହି ଚୁକ୍ତିରେ ଏନେଇ ଦୁଇ ଦେଶ ମଧ୍ୟରେ ସହଯୋଗ ବୃଦ୍ଧି ପାଇବ ବୋଲି ଆଶା ବ୍ୟକ୍ତ କରାଯାଉଛି। ଏହା ସହ ରୁଷ ୟୁକ୍ରେନ ଯୁଦ୍ଧ ଆରମ୍ଭରୁ ପୋଲାଣ୍ଡ ୟୁକ୍ରେନର ସମର୍ଥନ ଦେଇ ଆସିଛି। କିନ୍ତୁ ପୋଲାଣ୍ଡ ସରକାରଙ୍କ ଏହି ନିଷ୍ପତ୍ତି ଅନେକ ପୋଲାଣ୍ଡ ନାଗରିକମାନଙ୍କ ମନରେ ଆଘାତ ସୃଷ୍ଟି କରିଛି। ଟସ୍କ ପୋଲାଣ୍ଡରେ ଦୀର୍ଘ ଏକ ବର୍ଷରୁ ଅଧିକ ସମୟ ଧରି ଶାସନ କରି ଆସୁଥିବା ବେଳେ ବର୍ତ୍ତମାନ ସେ ଘରୋଇ ରାଜନୀତିର ଚାପରେ ରହିଛନ୍ତି। କାରଣ ଚଳିତ ବର୍ଷ ପୋଲାଣ୍ଡରେ ନିର୍ବାଚନ ହେବାକୁ ଯାଉଛି। ଏଣୁ ଟସ୍କ କିଛି ଏମିତି କରି ଦେଖାଇବାକୁ ଚାହାନ୍ତି, ଯାହାକୁ ନେଇ ସେ ଆଗାମୀ ନିର୍ବାଚନରେ ବିପକ୍ଷ ବିରୁଦ୍ଧରେ ଲଢ଼ିପାରିବେ। Bureau report, TV7 Odisha.